ମାନଙ୍କୁ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ରାମାୟଣ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ସୀତା। ମହାଭାରତ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ନା ଦ୍ରୌପଦୀ। ଆଜ୍ଞା, କଳିଯୁଗ ଶେଷ ବି ହେବ ଆଜ୍ଞା ନାରୀ ପାଇଁ, କିନ୍ତୁ ହ୍ୟୁମାନର ଶେଷ ସମୟ ଚାଲିଛି। ଚାଲିଗଲେ, ଏ ଦୁନିଆ ଛାଡ଼ି ଚାଲିଗଲେ ସିଏ ଆଜ୍ଞା ନାରୀ ପାଇଁ। ସିଏ ହେଉଛନ୍ତି କିଏ? ଦୁଇ ଜଣ ନାରୀ ଆଜ୍ଞା। ଗୋଟେ ହେଉଛନ୍ତି ତାଙ୍କ ସ୍ତ୍ରୀ, ଦ୍ୱିତୀୟ ହେଉଛନ୍ତି ଅର୍ପିତା ଚୌଧୁରୀ।
ସର୍ବପ୍ରଥମେ ତ ସମସ୍ତ ମୋ ଓଡ଼ିଶାବାସୀ ମୁଁ ପ୍ରଣାମ କରୁଛି। ଆଉ ଆଜି ମୋତେ ମାନେ ମୋ ପୁଅ ଲାଗି ଆଜି ଯେଉଁ ସମ୍ମାନ ମୋତେ ମିଳିଛି, ମୋ ପୁଅକୁ ଯେତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟ ସହିତ ମୁଁ ବହୁତ ମାନେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ପୁଅ ଯାଇକି ଆଜି 3 ମାସ ଚାଲିଲାଣି, ତଥାପି ମୋ ପୁଅକୁ ଭୁଲି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋତେ ମା ବୋଲି ଆଖ୍ୟା ଦିଆହେଇଛି ଓଡ଼ିଶାର। ତେଣୁ ସକାଶେ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ମୋର ଓଡ଼ିଶାବାସୀ ଆମକୁ ଭଲ ପାଉଥିବା, ପ୍ରେମ କରୁଥିବା ତଥା ମୋର ସହିତ ସାଥ ଦେଉଥିବା, ଗୋଟେ ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯଦି ସତ ସାମ୍ନାକୁ, ମୁଁ ଆପଣଙ୍କୁ ଖୋଲିକି ଓପନଲି କହୁଛି, ମୁଁ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଖୋଲିକି କହୁଛି, ଯଦି ୟା ଭିତରେ ଯଦି ସତ୍ୟାସତ୍ୟ ସାମ୍ନାକୁ ନ ଆସିବ, ଟୁ ବି ଭେରି ଫ୍ରାଙ୍କ, ମୁଁ ଆଜିଠାରୁ ଆଉ କାହା ପାଇଁ ଲଢ଼ିବି ନାହିଁ। ମୁଁ ସବୁବେଳେ ଲଢ଼ି ଆସିଛି ଓଡ଼ିଶାରୁ, କଟକରୁ। ପ୍ରଥମ ଥର ବୋଧେ ମୁଁ ଏଫଆଇଆର୍ ଦେଇଥିଲି ମଧୁବନ ଥାନାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରିଚାଲିଛି। ମୋତେ ପଛରେ ପଛ କଥା ଶୁଣାଗଲାଣି, ଆପଣମାନେ ହୁଏତ ଜାଣିପାରନ୍ତିନି, ଆପଣମାନେ ମୋତେ କହିଦେଉଛି। ମୋତେ କୁହାଗଲାଣି ଯେ ଇଏ ବହୁତ ବଡ଼ ବଡ଼ ହେଉଛି, ଇଏ ପୁଣି ଆରେଷ୍ଟ ହେଇକି ଜେଲ୍ ଯିବ। ତଥାପି ଆଜ୍ଞା, ଓପନଲି ମୁଁ କହୁଛି, ଯଦି ହ୍ୟୁମାନକୁ ନ୍ୟାୟ ମିଳିବ ନାହିଁ, ହ୍ୟୁମାନକୁ ତ ମିଳିବନି, ହ୍ୟୁମାନ ତ ଚାଲିଗଲାଣି, ହ୍ୟୁମାନଙ୍କ ମାଆକୁ ଓ ତା ଝିଅକୁ ଯଦି ନ୍ୟାୟ ନ ମିଳିବ, ହୁଏତ ଭବିଷ୍ୟତରେ ମୁଁ ଆଉ କୌଣସି କଳାକାରଙ୍କ ପାଇଁ ଲଢ଼ିବି ନାହିଁ।
ହ୍ୟୁମାନ ନଥିଲେ କ'ଣ ହେଲା, ମୋ ପାଖରେ ଅନୁଭବ ମହାନ୍ତି ଅଛନ୍ତି, ଜିତୁ ରାଉତ ଅଛନ୍ତି, ତିନି ତିନିଟା ପୁଅ ଆଉ ସାରା ଓଡ଼ିଶାବାସୀ ମୋ ପୁଅ।
ସମସ୍ତେ ମୋ ପୁଅ। ବଟ୍ ମୋତେ ଯେଉଁ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ହର ଟାଇମ୍ କଲ୍ କରିକି, ମା ଖାଇଛୁ ନା, ମେଡ଼ିସିନ ଖାଇଛ, କ'ଣ ଅସୁବିଧା ସବୁ, ଘରକୁ ବି ଟିଟଲାଗଡ଼କୁ ଯାଇକି ପୁଣି ଏଠି ବି ଆସିଲେ ମୋର ସବୁ କିଛି ସେ ବୁଝୁଛନ୍ତି। ଜିତୁ ମଙ୍ଗରାଜ, ଜିତୁ ରାଉତ, ଅନୁଭବ ମହାନ୍ତି ତ ମୋତେ ବହୁତ ମାନେ ସାନ୍ତ୍ୱନା ମିଳୁଛି ସେମାନଙ୍କୁ ଦେଖିଲେ। ଆଉ ଯେତେବେଳେ ମୁଁ ଅନୁଭବ ମହାନ୍ତି ପାଖରେ ଥାଏ, ମୋ ପୁଅ ପାଖରେ, ମୋ ହ୍ୟୁମାନ ସାଗର ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ।